ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ପହଞ୍ଚନ୍ତି ଗଞ୍ଜାମର ଶେରଗଡ଼ରେ। ବର୍ଷାଜନିତ ଫସଲ କ୍ଷୟକ୍ଷତିର ସମୀକ୍ଷା କରିବେ ନବୀନ। ଶେରଗଡ଼, ହିଞ୍ଜିଳି, ଆସିକା ଏବଂ କବିସୂର୍ଯ୍ୟନଗର ବୁଲିବାର କାର୍ଯ୍ୟକ୍ରମ ଅଛି। ଆପଣଙ୍କୁ କହି ରଖୁଛୁ, 2024 ନିର୍ବାଚନ ପରେ ପ୍ରଥମ ଥର ଗଞ୍ଜାମ ଗସ୍ତରେ ରହିଛନ୍ତି ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ନିଜେ ପହଞ୍ଚନ୍ତି ଗଞ୍ଜାମରେ, ଶେରଗଡ଼ରେ ପହଞ୍ଚନ୍ତି। ଶେରଗଡ଼ରେ ଚାଷୀଙ୍କୁ ଭେଟି ଆଲୋଚନା କରିବେ। ତା ସହିତ ଯେଉଁ ପରିମାଣରେ ଏଥର ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି ଚାଷୀଙ୍କ ଫସଲ, ତାକୁ ମଧ୍ୟ ନିଜେ ଅନୁଧ୍ୟାନ କରିବେ। ଗଞ୍ଜାମରେ ବ୍ୟାପକ କ୍ଷୟକ୍ଷତି କରିଛି ଅଦିନିଆ ବର୍ଷା ଏବଂ ଆଜି ତାଙ୍କର ପ୍ରଥମ ଗସ୍ତ ନିର୍ବାଚନ ପରେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଲଘୁଚାପ ଜନିତ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଭେଟିବେ, ସେମାନଙ୍କ ସହ ଆଲୋଚନା କରିବେ। ଏବଂ ପ୍ରଥମେ ଶେରଗଡ଼ ବ୍ଲକ ମହାତ୍ମା ଗାନ୍ଧୀ ମିନି ଷ୍ଟାଡିୟମର ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଛନ୍ତି। ରୋଡ ଶୋରେ ତାକରଡ଼ା ଗ୍ରାମ ପଞ୍ଚାୟତର ଚାଷୀମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ। ତାପରେ ତାକରଡ଼ା ଗ୍ରାମ ପଞ୍ଚାୟତର ପୋଡ଼ିଂ ଏବଂ ହିଞ୍ଜିଳି ବ୍ଲକ ପୁରୁପଡ଼ା ପଞ୍ଚାୟତର ସାମଲାଇ ଛକଠାରେ ଚାଷୀମାନଙ୍କୁ ଭେଟି ଆଲୋଚନା କରିବେ। ପୋଡ଼ିଙ୍ଗି ବୁରୁପଡ଼ାରୁ ସଡ଼କ ପଥରେ ଆସି ଆସିକା ବ୍ଲକ ବରଗାଁ ପଞ୍ଚାୟତର ଚାଷୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ଆଇବିରେ ପହଞ୍ଚି କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଏସ୍ ନୂଆଗାଁ ଏବଂ ଆମ୍ବସିକାପୁର ପଡ଼ିଆରେ ଚାଷୀଙ୍କୁ ଭେଟି ଆଲୋଚନା କରିବେ। ଚାରିଟି ଅଞ୍ଚଳ ଗସ୍ତ କରିବେ। ବିଶେଷ କରି ଗଞ୍ଜାମ ଜିଲ୍ଲାର ଶେରଗଡ଼, ହିଞ୍ଜିଳି, ଆସିକା, କବିସୂର୍ଯ୍ୟନଗର ବୁଲିବେ ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେପରି ଏଥର ଅଦିନିଆ ବର୍ଷା ଚାଷୀଙ୍କୁ ହଇରାଣରେ ପକାଇଛି ଏବଂ ବହୁ ପରିମାଣରେ ଚାଷ ଜମି ସେମାନଙ୍କର କ୍ଷତିଗ୍ରସ୍ତ ହୋଇଛି, ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଚାଷୀଙ୍କୁ ଭେଟି ଆଲୋଚନା କରିବେ ବିଜେଡି ସୁପ୍ରିମୋ। ଶେରଗଡ଼ରେ ପହଞ୍ଚିବା ପରେ ସେଠାରୁ ରୋଡ ଶୋରେ ତାକରଡ଼ା ଗ୍ରାମ ପଞ୍ଚାୟତର ଚାଷୀମାନଙ୍କୁ ଭେଟିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗଞ୍ଜାମ ଶେରଗଡ଼ରେ ପହଞ୍ଚି ସାରିଛନ୍ତି ନବୀନ ପଟ୍ଟନାୟକ। ବର୍ଷାଜନିତ ଫସଲ କ୍ଷୟକ୍ଷତିର ସମୀକ୍ଷା କରିବେ ନବୀନ। ଯେମିତି ଭାବରେ ଗୋଟେ ପଟରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଜିଲ୍ଲା ଯାହା ସବୁ ବର୍ଷା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି ଫସଲ, ତା ଉପରେ ନଜର ରଖାଯାଇଛି ଏବଂ ମନ୍ତ୍ରୀମାନେ ଗ୍ରାଉଣ୍ଡରେ ନିଜେ ଲୋକମାନଙ୍କ ସହ, ଚାଷୀମାନଙ୍କ ସହ ଆଲୋଚନା କରୁଛନ୍ତି। ଏପଟରେ ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଶେରଗଡ଼ରେ ଦେଖିବାକୁ ମିଳିଛି, ଯିଏକି ଚାଷୀମାନଙ୍କ ସହ ଆଲୋଚନା କରିବେ ଫସଲ କ୍ଷୟକ୍ଷତି ନେଇ। ସହଯୋଗୀ ଅଜିତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଶେରଗଡ଼ରେ, ଏଉଠୁ କୁଆଡ଼େ ଯିବେ, କେମିତି କ'ଣ ଆଲୋଚନା କରିବେ, ପୁରା ଦିନର କାର୍ଯ୍ୟସୂଚୀ କ'ଣ?
ନିଶ୍ଚିତ ଭାବେ ବନ୍ଦିତା, ବର୍ତ୍ତମାନ ମୁଁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶେରଗଡ଼ ଅଞ୍ଚଳରେ ପହଞ୍ଚି ଯାଇଛନ୍ତି ଏବଂ ସେ ପହଞ୍ଚିବା ପରେ ପ୍ରଥମେ ଶେରଗଡ଼ ମହାତ୍ମା ଗାନ୍ଧୀ ପଡ଼ିଆଠାରେ ଅବତରଣ କରିବା ପରେ ପହଞ୍ଚିଛନ୍ତି ତାକରଡ଼ା ଅଞ୍ଚଳରେ ଏବଂ ଏଠାରେ କ୍ଷତିଗ୍ରସ୍ତ ଚାଷୀ ଜମିକୁ ଯାଇ ବର୍ତ୍ତମାନ ସେ ଚାଷୀଙ୍କ ସହିତ ଆଲୋଚନା କରିବା ସହିତ କ୍ଷତି ହୋଇଥିବା, ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଚାଷ ଜମି ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି ବନ୍ଦିତା।
ନିହାତି ଭାବରେ, ଏବଂ ତାଙ୍କ ସହିତ ଆଉ କିଏ ଅଛନ୍ତି କି?
ନିଶ୍ଚିତ ଭାବେ ବନ୍ଦିତା, ଯାହା ସୂଚନା ରହିଛି, ଗଞ୍ଜାମ ଜିଲ୍ଲାର ପ୍ରାୟତଃ ପୂର୍ବତନ ବିଧାୟକ ଏବଂ ବିଧାୟିକା ମାନେ ମଧ୍ୟ ଉପସ୍ଥିତ ରହିଥିବା ବେଳେ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଥିବା ଦେବୀ ପ୍ରସାଦ ମିଶ୍ର ମଧ୍ୟ ଉପସ୍ଥିତ ରହିଥିବାର ସୂଚନା ମିଳୁଛି ବନ୍ଦିତା।
ଆଚ୍ଛା, ଆଜି ଦିନରେ ଶେରଗଡ଼, ହିଞ୍ଜିଳି, ଆସିକା ଏବଂ କବିସୂର୍ଯ୍ୟନଗର ବୁଲିବାର କାର୍ଯ୍ୟକ୍ରମ। ଚାଷୀମାନଙ୍କୁ ହଁ, ଚାଷୀମାନଙ୍କୁ ମଧ୍ୟ ଆଲୋଚନା କରିବେ।
ନିଶ୍ଚିତ ଭାବେ ବନ୍ଦିତା, ଯାହା ସୂଚନା ରହିଛି, ବର୍ତ୍ତମାନ କାର୍ଯ୍ୟକ୍ରମ ଶେରଗଡ଼ ଅଞ୍ଚଳରୁ ଆରମ୍ଭ ହୋଇ ବର୍ତ୍ତମାନ ସେ ଯିବେ ହିଞ୍ଜିଳି, ହିଞ୍ଜିଳି ପରେ ଆସିକା, ଆସିକା ପରେ କବି ସୂର୍ଯ୍ୟନଗର ଏବଂ କବି ସୂର୍ଯ୍ୟନଗର ପରେ ପରେ ସେ ଖଲିକୋଟ ଅଞ୍ଚଳକୁ ଯିବାର ମଧ୍ୟ ସୂଚନା ରହିଛି ଏବଂ ସେଠାରେ କ୍ଷତିଗ୍ରସ୍ତ ଚାଷ ଜମି ବୁଲିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବା ସହିତ ଅଦିନିଆ ବର୍ଷାରେ ଫସଲ ନଷ୍ଟ ହୋଇଥିବା ନେଇ ମଧ୍ୟ ଆଲୋଚନା କରିବା ସୂଚନା ରହିଛି ବନ୍ଦିତା।
ବିଲକୁଲ, ଚାଷୀଙ୍କୁ ଭେଟି ଆଲୋଚନା କରିବେ ବିଜେଡି ସୁପ୍ରିମୋ। ଗଞ୍ଜାମରେ ବ୍ୟାପକ କ୍ଷୟକ୍ଷତି କରିଛି ଅଦିନିଆ ବର୍ଷା ଏବଂ ଚାଷୀଙ୍କୁ ଭେଟି ଆଲୋଚନା କରିବା ପରେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ସେ ନେଇକି ମଧ୍ୟ ରିପୋର୍ଟ ନେବେ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଶେରଗଡ଼ରେ ପହଞ୍ଚି ସାରିଛନ୍ତି। ଶେରଗଡ଼ରୁ ରୋଡ ଶୋର କାର୍ଯ୍ୟକ୍ରମ, ତାକରଡ଼ା ଗ୍ରାମ ପଞ୍ଚାୟତର ଚାଷୀମାନଙ୍କୁ ଭେଟିବେ ଏବଂ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଗଞ୍ଜାମ ଶେରଗଡ଼ରେ ମଧ୍ୟ ବିଶେଷ ପ୍ରସ୍ତୁତି କରାଯାଇଛି। ଯେଉଁମାନେ ବିଜେଡି ନେତା ଅଛନ୍ତି, ସେମାନେ ବି ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ କେତେବେଳେ ପହଞ୍ଚିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପହଞ୍ଚିଲା ପରେ ଚାଷୀଙ୍କର ଯେତେ ପରିମାଣର କ୍ଷତି ହୋଇଛି ସେ ସବୁକୁ ନେଇକି ଆଲୋଚନା କରିବେ, ଚର୍ଚ୍ଚା କରିବେ ଏବଂ ଚାଷୀମାନଙ୍କୁ କ୍ଷତିପୂରଣ ଦେବାରେ ରାଜ୍ୟ ସରକାର ବିଳମ୍ବ କରୁଛନ୍ତି କି ନାହିଁ ଏବଂ କ'ଣ ପଦକ୍ଷେପ ନିଆଯାଉଛି, ହୁଏତ ସେ ନେଇକି ମଧ୍ୟ କିଛି ମତ ରଖିପାରନ୍ତି ବିଜେଡି ସୁପ୍ରିମୋ। ଗଞ୍ଜାମ ଗସ୍ତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଶେରଗଡ଼ରେ ପହଞ୍ଚି ସାରିଛନ୍ତି। ବର୍ଷାଜନିତ କ୍ଷୟକ୍ଷତିର ସମୀକ୍ଷା କରିବେ ନିଜେ ନବୀନ। ଶେରଗଡ଼, ହିଞ୍ଜିଳି, ଆସିକା, କବିସୂର୍ଯ୍ୟନଗର ବୁଲିବା ସହ ଚାଷୀମାନଙ୍କ ସହ ଆଲୋଚନା କରିବେ। ଅଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଗଞ୍ଜାମରେ ବ୍ୟାପକ କ୍ଷୟକ୍ଷତି କରିଛି ଅଦିନିଆ ବର୍ଷା ଏବଂ ଗଞ୍ଜାମ ଗସ୍ତରେ, ଯେହେତୁ ନିର୍ବାଚନ ପରେ ପ୍ରଥମ ଗଞ୍ଜାମ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତା, ବର୍ତ୍ତମାନର ବିରୋଧୀ ଦଳ ନେତା ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ତା ସହିତ ଗଞ୍ଜାମରେ କେତେ ପରିମାଣରେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, କେତେ ଜମି ସେମାନଙ୍କର କ୍ଷତିଗ୍ରସ୍ତ ହୋଇଛି ଅଦିନିଆ ବର୍ଷାରେ, ଲଘୁଚାପ ଜନିତ ଯେଉଁ ଅଦିନିଆ ବର୍ଷା, ଚାଷୀମାନେ କେତେ ହଇରାଣ ହୋଇଛନ୍ତି, ସେ ନେଇକି ରିପୋର୍ଟ ନେବେ ବିଜେଡି ସୁପ୍ରିମୋ। ଗଞ୍ଜାମ ଗସ୍ତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଗଞ୍ଜାମ ଶେରଗଡ଼ରେ ପହଞ୍ଚି ସାରିଛନ୍ତି। ବର୍ଷାଜନିତ ଫସଲ କ୍ଷୟକ୍ଷତିର ସମୀକ୍ଷା ମଧ୍ୟ କରିବେ, ଚାଷୀଙ୍କୁ ଭେଟି ଆଲୋଚନା କରିବେ। ଗଞ୍ଜାମରେ ବ୍ୟାପକ କ୍ଷୟକ୍ଷତି କରିଛି ଅଦିନିଆ ବର୍ଷା। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚାଷ କ୍ଷୟକ୍ଷତି ଦେଖିବା ଲାଗି ଜିଲ୍ଲା ବୁଲାକୁ ସମାଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୁରେଶ କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଥିବାବେଳେ ଚାଷୀଙ୍କ ପାଖକୁ ନବୀନ ଯାଇଥାନ୍ତେ, ତେବେ ବିରୋଧୀ ଦଳକୁ ଆସିଲା ପରେ ଆଉ ଯିବାକୁ ପଡ଼ିନଥାନ୍ତା। ଶାସନରେ ଥିବାବେଳେ ଯଦି ବିଭିନ୍ନ ଆଇନ ଏବଂ ଯୋଜନା ମାଧ୍ୟମରେ ଚାଷୀଙ୍କର ବିକାଶ କରିଥାନ୍ତେ ଏବଂ ଆଇନରେ ଆବଶ୍ୟକୀୟ ପରିବର୍ତ୍ତନ କରିଥାନ୍ତେ, ତାହେଲେ ଆଜି ଯିବାକୁ ପଡ଼ିନଥାନ୍ତା ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଟାକ୍ଷ କରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଥମ ଥର ଗଞ୍ଜାମ ଜିଲ୍ଲା ଗସ୍ତରେ ଅଛନ୍ତି ନିର୍ବାଚନ ପରେ ଏବଂ ଶେରଗଡ଼ରେ ପହଞ୍ଚି ସାରିଛନ୍ତି। କିନ୍ତୁ ଅନ୍ୟପଟରେ